दिल है कि मानता नहीं, मुश्किल बड़ी है रस्मे मोहब्बत, ये जानता ही नहीं। हो दिल है कि मानता नहीं।
ମାଟିଭାଷା ଯେଉଁ ପାକ୍ଷିକ ପତ୍ରିକା, ମୁଁ ଜାଣିଛି ଏଇଟା ଢେଙ୍କାନାଳର ଅଞ୍ଚଳର, ଯିଏକି ଢେଙ୍କାନାଳ ଗୋଟେ ଐତିହାସିକ ଅଞ୍ଚଳ, ଯାହାର ମାନେ ଯେଉଁ ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ ହେଉ, ଭୌଗୋଳିକ, ସାମାଜିକ ଭୌଗୋଳିକ ହେଉ, ଯାହା ବି ହେଉ, ତା'ର କଳନା କରିବା ମାନେ ଅତୁଳନୀୟ। କିନ୍ତୁ ସେଇ ଢେଙ୍କାନାଳରୁ ଆସିକି ଏଠି ରାଜଧାନୀରେ ତା'ର ଯେଉଁ ସପ୍ତମ ବାର୍ଷିକ ଉତ୍ସବ ପାଳନ କରିବା, ଏଇଟା ନିଶ୍ଚିତ ଆମ ପାଇଁ ଗୌରବର କଥା। ମୋତେ ବହୁତ ବହୁତ ସେଥିରେ କାର୍ଯ୍ୟ କରିବାର ସହାୟତା କରେଇଛନ୍ତି ଏବଂ ସୁଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ସେ ସମ୍ପାଦକଙ୍କ ପାଖରେ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ଆଉ ବହୁତ ବଢ଼ିଆ ପ୍ରୋଗ୍ରାମ୍ ହେଲା।
ବହୁତ ଧନ୍ୟ ମନେ କରୁଛି। ଆଉ ମୁଁ ଗୋଟେ ଛୋଟିଆ କଳାକାର, ଜଣେ ସିଙ୍ଗର। ତ ମୁଁ ଆପଣମାନଙ୍କ ପାଖରେ ଗୋଟେ ଛୋଟ ଗୀତଟି ଗାଇବି। ତ ଆରମ୍ଭ କରୁଛି। दिल है कि मानता नहीं, मुश्किल बड़ी है रस्मे मोहब्बत, ये जानता ही नहीं। हो दिल है कि मानता नहीं, ये बेकरारी क्यों हो रही है, ये जानता ही नहीं। हो दिल है कि मानता नहीं।
ଜୟ ଜଗନ୍ନାଥ। ମାଟିଭାଷା ନିରପେକ୍ଷ ଭାବରେ ଯାହା ପ୍ରକୃତରେ ଜଣେ ସମ୍ବାଦପତ୍ରର ଭୂମିକା ହେବା ଦରକାର, ମୁଁ ତାହାକୁ ନିର୍ବାହ କରିବା ପାଇଁ ପଣ ନେଇଛି ଏବଂ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଆଶା କରୁଛି ଏଇ ପାକ୍ଷିକ ସମ୍ବାଦପତ୍ର ଦୈନିକରେ ପରିଣତ ହେଉ। ଆମେ ଲୋକମାନଙ୍କର, ଜନସାଧାରଣଙ୍କ ସ୍ୱରକୁ ଠିକ୍ ଭାବରେ ପ୍ରତିଫଳନ କରୁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ ସୁଜାତା ପଶାୟତ, ସମ୍ବେଦନାର ସଭାନେତ୍ରୀ, ଜଣେ ସମାଜସେବିକା ହିସାବରେ ଆଜି ସପ୍ତମ ସ୍ବର୍ଣ୍ଣକ୍ଷେତ୍ର ମାଟିଭାଷାର ଜନ୍ମଦିନ ଉପଲକ୍ଷେ ମୋତେ ନିମନ୍ତ୍ରଣ କରାଯାଇଥିଲା। ଜଣେ ଉପଦେଷ୍ଟା ହିସାବରେ ଏବଂ ଜଣେ ସମାଜସେବୀ ହିସାବରେ ଆଜି ଏଠି ଆସି ମୁଁ ନିଜେ ଗର୍ବ ଅନୁଭବ କରୁଛି। ନିଜ ମାଟିର ଭାଷାକୁ ଯେଉଁ ମାନେ ଆସ୍ତେ ଆସ୍ତେ ବିଲୋପ ହେଇଯାଇଛି, ତାକୁ ଆମେ କେମିତି ଜାଗୃତ କରିବା ଏବଂ ନିଜ ଓଡ଼ିଆ, ନିଜେ ଓଡ଼ିଆ ବୋଲି ଗର୍ବ ଅନୁଭବ କରିବା ଏବଂ ଓଡ଼ିଆର ମାତୃଭାଷା ଏବଂ ଆମର ଇଷ୍ଟ ଦେବତା ଜଗନ୍ନାଥଙ୍କର ସଂସ୍କୃତି ପରମ୍ପରାକୁ ବଜାଇ ରଖିବା ପାଇଁ ଆଜି ଯେଉଁ ପ୍ରକାର ଚେଷ୍ଟା କରାଯାଇଛି, ସେଥିପାଇଁ ଏଠିକାର ଆମର ଯିଏ ସ୍ରଷ୍ଟା ଜେନାମଣି ଭାଇଙ୍କୁ ମୋର ଅନ୍ତରର ଶୁଭେଚ୍ଛା ଏବଂ ସମ୍ପୂର୍ଣ୍ଣ ପ୍ରୋଗ୍ରାମଟି ସୁଚାରୁ ରୂପେ କରିବା ପାଇଁ ତାଙ୍କର ସହକର୍ମୀ ଭାଇ ଭଉଣୀମାନଙ୍କୁ ମୋର ଅନ୍ତରରୁ ଶୁଭେଚ୍ଛା। ଏବଂ କୋଣ ଅନୁକୋଣରୁ ଯେଉଁ ଓଡ଼ିଶାର ସମଗ୍ର ଦେଶ, ସମଗ୍ର ଦେଶବାସୀ ଆମର ଆସିଥିଲେ, ସମଗ୍ର ଭାଇ ଭଉଣୀ ଏଠି ଆସିଥିଲେ, ସମସ୍ତଙ୍କୁ ମୋର ଆନ୍ତରିକ ଶ୍ରଦ୍ଧା ଏବଂ ଭକ୍ତି ଯେ ସେମାନେ ଏ ଭାଷାକୁ ଭଲ ପାଉଥିବା ଜଣେ ଜଣେ ସହୃଦୟ ବ୍ୟକ୍ତି। ବାସ୍, ସେମାନଙ୍କର ଉତ୍ତରୋତ୍ତର ମଙ୍ଗଳ ହେଉ, ଏଇ ମୋର କାମନା କରି ମୁଁ ରଖୁଛି। ନମସ୍କାର, ଜୟ ଜଗନ୍ନାଥ।
ମୋର ବିଚାର ବହୁତ ଉତ୍ତମ। ଆଉ ଜୟ ଜଗନ୍ନାଥ। ମୁଁ ଲଳିତ ନାରାୟଣ ରଥ, ମୁଁ ଜଣେ ଗୀତିକାର ଆଉ ଭାବରେ ଆଜି ମୁଁ ଏଠିକି ଆସିଥିଲି ଏବଂ ଆଜି ମାଟି ଭାଷାରେ ସେମାନେ ମୋତେ ଓଡ଼ିଶା ବ୍ୟୁରୋ ଚିଫ୍ ଭାବରେ ନିଯୁକ୍ତି ବି ଦେଇଛନ୍ତି ତାଙ୍କର ପେପରକୁ ବହୁତ ଆଗକୁ ନେବା ପାଇଁ। ମୁଁ ବି ଚାହିଁବି ଯେ ପେପରଟି ଯେମିତି ହେଉଛି, ତାକୁ ପ୍ରତିଦିନ ଯେମିତି ବାହାରିବ, ସେଥିପାଇଁ ପ୍ରଚେଷ୍ଟା କରିବି ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଯେଉଁମାନେ କବି କବୟିତ୍ରୀମାନେ ଆସିଥିଲେ, ସେମାନଙ୍କୁ ବହୁତ ଧନ୍ୟବାଦ। ଏବଂ ସେମିତି ଏତେ ସୁନ୍ଦର ଭାବରେ ଜେନାମଣି ବାବୁ ଆମର ପ୍ରୋଗ୍ରାମଟିକି ଏତେ ସୁରୁଖୁରୁ ଭାବରେ କରିଛନ୍ତି, ମୁଁ ଦେଖିକି ଚକିତ ହେଇଗଲି। ମାନେ ଆମର ଏଇ ପେପରଟି କେମିତି, ଆପଣ ଭଗବାନଙ୍କୁ ସମସ୍ତେ ପ୍ରାର୍ଥନା କରନ୍ତୁ, ଅନୁରୋଧ କରନ୍ତୁ, ଯେମିତି ପେପରଟି ଆମର ସବୁଦିନେ ମାନେ ଦୈନିକ ଆମର ପ୍ରକାଶିତ ହେବ, ସେଥିରେ ବହୁତ ଖୁସି ହେବି। ଆଉ ଆଜି ଓଡ଼ିଶା ବ୍ୟୁରୋ ଚିଫ୍, ମୁଁ ଚେଷ୍ଟା କରିବି ୟାକୁ ଯେମିତି ପ୍ରତିଦିନ ଆଣିବା ପାଇଁ ଲୋକଲୋଚନକୁ। Thank you, Jay Jagannath.